ନମସ୍କାର, ମୁଁ ଅମିତ ସାର୍ ସମସ୍ତଙ୍କୁ welcome କରୁଛି ଆଡ୍ଡା 247କୁ। ପିଲାମାନେ ଥମ୍ବନେଲ୍ ଦେଖି ଆପଣମାନେ ଭାବୁଥିବେ କି LTR ଯେଉଁଟା ନୋଟିଫିକେସନ୍ ରିସେଣ୍ଟଲି ବାହାରିଥିଲା, ତାର କିଛି ଏକ୍ଜାମ୍ ଡେଟ୍ ପାଇଁକି ସାର୍ କିଛି ସୂଚନା ଆଣିକି ଆସିଛନ୍ତି ନା? ପିଲାମାନେ, ସେମିତି କୌଣସି ସୂଚନା ନାହିଁ। ପିଲାମାନେ, ଏ ଭିଡ଼ିଓର ଉଦ୍ଦେଶ୍ୟ ହେଉଛି କି ପିଲାମାନେ ଯେ ଆମେମାନେ କିଛି ଆଲୋଚନା କରିବା ଯେ LTRର ପସିବୁଲ୍ ଏକ୍ଜାମ୍ ଡେଟ୍ କେବେ ହେଇପାରେ। ଯଦି ପିଲାମାନେ ଆପଣ ଜାଣିଥିବେ କି ଓଡ଼ିଶା ସରକାରଙ୍କ ଦ୍ୱାରା leave and training reserve teachers ମାନଙ୍କର ଗୋଟେ ଭ୍ୟାକେନ୍ସି ରିସେଣ୍ଟଲି ବାହାରିଥିଲା ଏବଂ ତାର ଆପ୍ଲିକେସନ୍ ଡେଟ୍ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି ବହୁତ ରିସେଣ୍ଟଲି। ତ ଯଦି ଆମେ ଦେଖିବା ପିଲାମାନେ, ଇଏ ଯେଉଁ ଆପଣଙ୍କର ଏକ୍ଜାମ୍ ବାହାରିଛି LTR post ପାଇଁକି, ଏଥିରେ ପାଖାପାଖି ଆପଣଙ୍କର 3000 ପୋଷ୍ଟ ପାଇଁକି ଆପଣଙ୍କର କ'ଣ କରିଥିଲା ନା ଏକ୍ଜାମ୍ ପାଇଁକି ଆପଣଙ୍କର ନୋଟିଫିକେସନ୍ ଆସିଥିଲା ଏବଂ ଏ ଏକ୍ଜାମ୍ର ନୋଟିଫିକେସନ୍ ସ୍ଲାଇଟଲି ମୋଡ଼ିଫାଏ ହେଇଥିଲା, ଯେଉଁଟାକି TGT ଏବଂ ଆପଣଙ୍କର TGT arts Odia ଦୁଇଟି ଯାକ ପାଇଁକି ଆପଣଙ୍କର ସ୍ଲାଇଟଲି ମୋଡ଼ିଫିକେସନ୍ କରିକିରି ପୁନର୍ବାର ଇଏ ଏକ୍ଜାମ୍ସ ପାଇଁକି ଆପଣଙ୍କର ଆଉଥରେ ଗୋଟେ ନୋଟିଫିକେସନ୍ ଆସିଥିଲା ଏବଂ ଏଥିରେ କୁହାଯାଇଥିଲା କି ଆପଣଙ୍କର 6/1ରେ ଆପଣଙ୍କର କ'ଣ କରାଯିବ ନା ଆପ୍ଲିକେସନ୍ ଷ୍ଟାର୍ଟ ହେବାଯିବ ଏବଂ ଇଏ ଆପ୍ଲିକେସନ୍ ଡେଟ୍ ହେଉଛି ଆପଣଙ୍କର 5/2ରେ ଆପଣଙ୍କର ଏଣ୍ଡ ହେବ। କଥା ଏବେ ପଡ଼ିଛି ଯେ ପିଲାମାନେ, ସାର୍ ଆପଣ କହିଲେ କି ଆପଣଙ୍କ ପାଖରେ ଏକ୍ଜାମ୍ ଡେଟ୍ ନାହିଁ, ଫିର୍ ବି ଆପଣ କ'ଣ ଏକ୍ଜାମ୍ ଡେଟ୍ ପାଇଁକି? ପିଲାମାନେ, ଟିକେ ଆଲୋକପାତ କରିବା ଯେ ଆର କ୍ରୋନୋଲୋଜି ଉପରେ ଯେ କ'ଣ ଆପଣଙ୍କର ପ୍ରକୃତରେ ଏକ୍ଜାମ୍ ଡେଟ୍ ହେଇପାରିବ ଏବଂ ଆମର କିପରି ଭାବରେ ପ୍ରିପାରେସନ୍ର ଷ୍ଟ୍ରାଟେଜି ରହିବ ଆକର୍ଡିଂଲି। ପିଲାମାନେ, LTR ଯେତେବେଳେ ଆପଣଙ୍କ ପ୍ରିଭିୟସ୍ ସରକାର ଥିଲା, ସେ ସମୟରେ ଆପଣଙ୍କର କ'ଣ କରାଯାଇଥିଲା ନା ଆ ବିଷୟରେ ଆପଣଙ୍କର ନୋଟିଫିକେସନ୍ ଆସିବ ବୋଲି ସରକାରଙ୍କ ପକ୍ଷରୁ ଆପଣଙ୍କର ସୂଚନା ଦିଆଯାଇଥିଲା। କିନ୍ତୁ ସରକାର ପରିବର୍ତ୍ତନ ହେଲା ପରେ ନୂତନ ସରକାର ଆସିଲା ଏବଂ ନୂତନ ସରକାର ଏ LTR ଉପରେ ତର୍ଜମା ପ୍ରକ୍ରିୟା ଆଉଥରେ ଆରମ୍ଭ କଲେ। ତେଣୁ ଏ ଯେଉଁ ତର୍ଜମା ପ୍ରକ୍ରିୟା ଆରମ୍ଭ କରିବା ସମୟରେ ଟିକିଏ ବିଳମ୍ବ ହେଲା ଏବଂ ପରିଶେଷରେ ସରକାର କ'ଣ କଲେ ନା LTR ଏକ୍ଜାମ୍ସକୁ ଆପଣଙ୍କର କ'ଣ କଲେ ନା ଦେଲେ ଓଡ଼ିଶା SSCକୁ। ଓଡ଼ିଶା SSC କ'ଣ କଲା ନା ଆର ଏକ୍ଜାମ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ପ୍ରକ୍ରିୟା ଆରମ୍ଭ କଲା। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ଦେଖାଗଲା କି ଯେତେବେଳେ ଓଡ଼ିଶା SSC notification ଆପଣଙ୍କର ଇନିସିଆଲି ବାହାର କରିଥିଲା, ସେତେବେଳେ ଆପଣଙ୍କର OSTT exams ଅର୍ଥାତ୍ 2024ର OSTT exams ହେଇନଥିଲା। OSTT exam ହେଉଛି ପିଲାମାନେ ସେଇ ଏକ୍ଜାମ୍ ଯେଉଁ ଏକ୍ଜାମ୍ ବଳରେ କ'ଣ ହୁଏ ନା ପିଲାଟି ହାଇସ୍କୁଲ ଟିଚର ରୂପରେ ନିଜକୁ କ'ଣ କରିବା ନା ଯୋଗ୍ୟତା ଅର୍ଜନ କରେ ଯେ ଗୋଟେ ହାଇସ୍କୁଲ ଟିଚର ପଢ଼ାଇବା ପାଇଁକି। ଆଉ ମୋଷ୍ଟଲି LTR exams ଆପଣଙ୍କର ହେଇଛି ଯେଉଁଟାକି ଆପଣଙ୍କର ହାଇସ୍କୁଲରେ ଆପଣଙ୍କର କୌଣସି ଟିଚର ଯଦି ଛୁଟିରେ ଯାଆନ୍ତି କିମ୍ବା କୌଣସି ଟ୍ରେନିଂରେ ଯାଆନ୍ତି, ତାଙ୍କର ଆବସେନ୍ସରେ ଇଏ କ'ଣ କରିବେ ନା ଆପଣଙ୍କର ପାଠ ପଢ଼େଇବେ। ତେଣୁ ଯେତେବେଳେ OSTT exams 2024ରେ ଆସିନଥିଲା, ସେଥିପାଇଁକି କ'ଣ କରାଗଲା ନା ଏ ଏକ୍ଜାମ୍ସର ପ୍ରକ୍ରିୟାକୁ ଟିକିଏ ଆପଣଙ୍କର ବନ୍ଦ କରିଦିଆଯାଇଥିଲା ଏବଂ ବନ୍ଦ କରାଯାଇଥିଲା ଏଥିପାଇଁକି ଯେ OSTT ଏକ୍ଜାମ୍ସକୁ ଆପଣଙ୍କର ଆରମ୍ଭ କରିବା ପାଇଁକି। ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣ ଜାଣିଥିବେ କି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର OSTT ଏବଂ OTT ଭଳି ଆପଣଙ୍କର ଏକ୍ଜାମ୍ସ ଗୁଡ଼ିକର ଏଲିଜିବିଲିଟି ଆପଣଙ୍କର ପରୀକ୍ଷା କରିଥାଏ ବା ଟିଚର ଏଲିଜିବିଲିଟି ଟେଷ୍ଟ ଆପଣଙ୍କର କରିଥାଏ। ତେଣୁ ଇଏ ନୋଟିସ୍ର ଟିକିଏ ଆପଣଙ୍କର ବିରାମ ପରେ OSTTର ନୋଟିଫିକେସନ୍ ବାହାରିଲା ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଆସନ୍ତା 17 ତାରିଖ ଅର୍ଥାତ୍ 17/1/2025ରେ ଆପଣଙ୍କର ହେବାକୁ ଯାଉଛି କ'ଣ ନା OSTTର ଏକ୍ଜାମ୍। 17/1/2025ରେ ଆପଣଙ୍କର OSTTର ଏକ୍ଜାମ୍ ହେବାକୁ ଯାଉଛି ଏବଂ OSTTର ଏକ୍ଜାମ୍ସ ବେଳେ ଆପଣଙ୍କର OSTTର ଯେଉଁ ଏକ୍ଜାମ୍ର ଯେଉଁମାନେ ଆପିୟରାନ୍ସ କରିଛନ୍ତି, ସେମାନଙ୍କୁ ବି ଆଲାଉ ଅଛି ଯେ ସେମାନେ LTR form ଭରିପାରିବେ, ଆପଣଙ୍କ ରେଜଲ୍ଟ ହେଇଥାଉ କିମ୍ବା ନ ହେଇଥାଉ କି ଆପଣ କ୍ୱାଲିଫାଏ କରିଥାନ୍ତୁ, ଯଦି ଆପଣ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି ଆପଣ ଏଲିଜିବିଲିଟି ପାଇବେ। ଏବେ କଥା ହେଉଛି ଯେ ସାର୍ ପିଲାମାନେ, ପସିବୁଲ୍ ଏକ୍ଜାମ୍ ଡେଟ୍ କେବେ ହେବ? ପସିବୁଲ୍ ଏକ୍ଜାମ୍ ଡେଟ୍ କେବେ ହେବ? ପିଲାମାନେ, ପସିବୁଲ୍ ଏକ୍ଜାମ୍ ଡେଟ୍ ବିଷୟରେ କୌଣସି ମେନସନ୍ କରାଯାଇନି ଏବଂ ଇଏ ଏକ୍ଜାମ୍ ଡେଟ୍ କେବେ ହେବ। ଏବଂ ତା ମଧ୍ୟରେ ପିଲାମାନେ ଆପଣ ଜାଣିଛନ୍ତି ଯେ ଆମର ସିଡ୍ୟୁଲ୍ ଟ୍ରାଇବ୍ ଏବଂ ସିଡ୍ୟୁଲ୍ କାଷ୍ଟ ଯେଉଁ SSDର SSD department ବି ଆପଣଙ୍କର TGT ଏବଂ ଆପଣଙ୍କର ସେବକ ସେବିକା ଭଳି ପୋଷ୍ଟ ଗୁଡ଼ିକର ବି ଆପଣଙ୍କର ଏକା ସମୟରେ କ'ଣ କରିଛି ନା ବାହାର କରିଛି। କୋଶ୍ଚିନ୍ ହେଉଛି କି ସାର୍ ଆମେ କାହାକୁ ଆଗ ପଢ଼ିବା? ପିଲାମାନେ, ଯଦି ମୋ ଅଭିଜ୍ଞତାରୁ ମୁଁ କହିପାରେ, ଏଇଟା ମୋ ବ୍ୟକ୍ତିଗତ ମତ ବି ହେଇପାରେ, ତ ପିଲାମାନେ ଏଇ ଯେଉଁ ବ୍ୟକ୍ତିଗତ ମତ ହିସାବରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯଦି ଆମେ ଦେଖିବା ସର୍ବପ୍ରଥମେ ଆମର SSD exam ହେବାର ସମ୍ଭାବନା ମୋତେ ଅଧିକ ଲାଗୁଛି। SSD exam ଆମର ସମ୍ଭାବନା ଅଧିକ ଲାଗୁଛି ହେଲା। ବାକି ନୋଟିସ୍ ଆସିଲା ପରେ ଆମେ କହିବା SSD exam ଆପଣଙ୍କର ପ୍ରଥମେ ହେବ ଏବଂ ତାପରେ ଯଦି ଆମେ କହିବା ପିଲାମାନେ LTR exams ହେଇପାରେ, କାରଣ SSD ଏକ୍ଜାମ୍ର ଯେଉଁ ପ୍ରକ୍ରିୟା ବହୁତ ଆଗରୁ ଆରମ୍ଭ ହେଇଥିଲା, କିନ୍ତୁ ଅନେକ ବାଧା ବିଘ୍ନ ଦ୍ୱାରା ଇଏ ଧୀରେ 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 ଡେଲି ରିସିଡ୍ୟୁଲ୍ ହେଉଥିଲା ଏବଂ ଫାଇନାଲି କ'ଣ ହେଲା ନା OTT exam ପାଇଁକି ୟାକୁ ପୁରା ହିଁ କିଛି କ୍ଷଣିକ ପାଇଁକି ବନ୍ଦ କରିଥିଲା। ତାପରେ ଏଥିରେ କୌଣସି କିଛି ପରିବର୍ତ୍ତନ କରାଗଲା ଏବଂ ପରିବର୍ତ୍ତନ କରିକିରି।
ପ୍ରଥମ ଯେଉଁ ନୋଟିସ୍ ଥିଲା ତ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରାଗଲା ଏବଂ ପୁନର୍ବାର ନୋଟିସ୍ କରାଗଲା ଏବଂ ଏବେ କ'ଣ ହେଇଛି ନା ଆପଣଙ୍କର SSDର ଆପ୍ଲିକେସନ୍ ଷ୍ଟାର୍ଟ ବି ହେଇସାରିଛି। ଏବେ କଥା ପଡ଼ୁଛି ସାର୍, LTR exams କେବେ ହେବ? LTR ଏକ୍ଜାମ୍ସକୁ ଯଦି ଆପଣ ଦେଖିବେ ପିଲାମାନେ, LTR ଏକ୍ଜାମ୍ସର ଆପଣଙ୍କର ଲାଷ୍ଟ ଆପ୍ଲିକେସନ୍ ଡେଟ୍ ହେଉଛି ଆପଣଙ୍କର 5/2/2025 ଏବଂ ଏଥିରେ ସବମିଶନ୍ ଡେଟ୍ ହେଉଛି ଆପଣଙ୍କର କେବେ ନା 8/2 ରହିଛି ସବମିଶନ୍ ଏବଂ ଆପଣ ଏଡିଟିଂ ପାଇଁକି 10/2 ରହୁଛି। ଅର୍ଥାତ୍ ଫେବୃଆରୀ ମାସ ପର୍ଯ୍ୟନ୍ତ ଆପଣଙ୍କର କ'ଣ ରହିବ ନା ଆପ୍ଲିକେସନ୍ ଡେଟ୍ ରହିବ। ପିଲାମାନେ, ଆରି ଭିତରେ ଓଡ଼ିଶା SSC ଜାନୁଆରୀ ମାସର ଏକ୍ଜାମ୍ କ୍ୟାଲେଣ୍ଡର ବି ଆପଣଙ୍କର ବାହାର କରିସାରିଛି ଏବଂ ଜାନୁଆରୀ ମାସର ଏକ୍ଜାମ୍ କ୍ୟାଲେଣ୍ଡରରେ କୌଣସି ଜାଗାରେ ବି ମେନସନ୍ ନାହିଁ କି ଆପଣଙ୍କର LTR ହେବ, କାରଣ ତ ପ୍ରକ୍ରିୟା ତ ଫର୍ମ ଫିଲ୍ଅପ୍ରେ ହିଁ ଚାଲିଛି। ତେଣୁ ଆପଣଙ୍କର କୌଣସି ସମ୍ଭାବନା ନାହିଁ କି ଜାନୁଆରୀ ମାସରେ ହେବ। ଏବଂ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଫର୍ମ ଫିଲ୍ଅପ୍ ପର୍ଯ୍ୟନ୍ତ ରହିଛି। ହେଇପାରେ କି ଏଥିରେ ବି ଏକ୍ସଟେନସନ୍ ଆସିପାରେ ଯଦି କୌଣସି ସର୍ଭର ଏବଂ ଅଦର ଇସ୍ୟୁଜ୍ ରହିଲା। ତେଣୁ ଆମେ ଅନୁମାନ କରି ଚାଲିବା ଯେ ସାର୍, ଜାନୁଆରୀ ତ ଗଲା, ଫେବୃଆରୀ ଗଲା, ଆମର କୌଣସି ଦିନ ଏ ଦୁଇଟି ମାସରେ ଏକ୍ଜାମ୍ ହେବାର ସମ୍ଭାବନା ସମ୍ପୂର୍ଣ୍ଣ କ୍ଷୀଣ ଅଟେ, ସମ୍ପୂର୍ଣ୍ଣ କ୍ଷୀଣ ବା ଆପଣଙ୍କର କୌଣସି ସମ୍ଭାବନା ହିଁ ନାହିଁ ଆପଣଙ୍କର ଏକ୍ଜାମ୍ ହେବା ପାଇଁକି। ଆମେ ଯଦି ଓଡ଼ିଶା SSCର ପ୍ୟାଟର୍ନସକୁ ଦେଖିବା, ଯେଉଁ ରିସେଣ୍ଟଲି ସେମାନେ ଯେଉଁ ଏକ୍ଜାମ୍ସ ଗୁଡ଼ାକ କଣ୍ଡକ୍ଟ କରିଛନ୍ତି, ଏକ୍ଜାମ୍ସର ନୋଟିଫିକେସନର ସେମାନେ ଅଲମୋଷ୍ଟ 3 ଟୁ 4 ମନ୍ଥ ମଧ୍ୟରେ, 3 ଟୁ 4 ମନ୍ଥ ମଧ୍ୟରେ ଯେଉଁ ରିସେଣ୍ଟ ଟ୍ରେଣ୍ଡସ୍ ଗୁଡ଼ାକ ଆମେ ଦେଖୁଛୁ, 3 ଟୁ 4 ମନ୍ଥସ୍ ମଧ୍ୟରେ ଏମାନେ କ'ଣ କରିଛନ୍ତି ନା ସବୁ ଯାକ ଏକ୍ଜାମ୍ସ କଣ୍ଡକ୍ଟ କରିଛନ୍ତି, ଯେଉଁଟାକି ଆମର ଟ୍ରେଣ୍ଡ ଆମେ କହୁଛେ। ଟ୍ରେଣ୍ଡ ଓଡ଼ିଶା SSC ଦ୍ୱାରା ଯେତିକି ଆମେ ଦେଖୁଛେ ଏକ୍ଜାମ୍ସ ଗୁଡ଼ିକ, ସେମାନେ ମ୍ୟାକ୍ସିମମ୍ ଟୁ 3ରୁ 4 ମାସ, ଅତି ବିଳମ୍ବ ହେଲେ ଆପଣଙ୍କର 5 ମାସ ପର୍ଯ୍ୟନ୍ତ ନେଇଛନ୍ତି। LTR notification ଆପଣଙ୍କର ଜାନୁଆରୀ ମାସରେ ଆସିଲା। ତ ଜାନୁଆରୀ ମାସରେ ଯେଉଁ ନୂଆ ବର୍ଷରେ ଆପଣଙ୍କୁ ନୂଆ ସରପ୍ରାଇଜ ଆପଣଙ୍କ ସରକାର ଦେଲେ, ଯଦି ଏ ବର୍ଷର ପ୍ରଥମ ମାସ ହେଇଥିବ ତାହେଲେ ଆମେ ଅନୁମାନ କରିବା ପିଲାମାନେ, ଆପଣଙ୍କର ଏପ୍ରିଲ କିମ୍ବା ମେ ମାସ ମଧ୍ୟରେ ଆପଣଙ୍କର ଏକ୍ଜାମର ସମ୍ଭାବନା ହେବ। କିନ୍ତୁ ପିଲାମାନେ ମନେ ରଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ମୋର ଅନୁମାନ ଅଟେ। ଆପଣଙ୍କୁ ଫିଲହାଲ କ'ଣ କରିବାକୁ ପଡ଼ିବ ନା ଅପେକ୍ଷା କରିବାକୁ ପଡ଼ିବ ଆର କ'ଣ ପାଇଁକି ନା ଫାଇନାଲ ନୋଟିଫିକେସନ୍ସ ପାଇଁକି। କିନ୍ତୁ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ହେଲା ଭଳି କୌଣସି ସମ୍ଭାବନା ଜଣାଯାଉନାହିଁ। ଇଏ ଭିଡ଼ିଓର ଆଣିବାର ଉଦ୍ଦେଶ୍ୟ ହେଉଛି କି ଆମକୁ ଗୋଟେ ଟାର୍ଗେଟ ସେଟ୍ କରିବାର ରହିଛି ପିଲାମାନେ, ଯେଉଁ ଟାର୍ଗେଟ ହିସାବରେ ଆମେ କ'ଣ କରିବା ନା ଏକ୍ଜାମ୍ସ ପାଇଁକି ପ୍ରିପାରେସନ୍ସ କରିବା। ତ ନିଜର ଏକ୍ଜାମ୍ ପ୍ରିପାରେସନକୁ ଆମେ ଯଦି ସୀମିତ ମାତ୍ରା ଆମେ କ'ଣ କରିପାରିବା ନା ଯଦି ଆମେ ଭାବିବା କି ସାର୍, ଜାନୁଆରୀ ତ ହେବନି, ଫେବୃଆରୀ ହେବନି ଏବଂ ମାର୍ଚ୍ଚ ବି ହେବାର ସମ୍ଭାବନା ନାହିଁ, ଯଦି ଆମକୁ ଆକୁ କନସିଡର କରିବା, ଏଟାକୁ ଆମେ ଟୋଟାଲ 90 ଦିନ ହିସାବରେ ଆମେ ଯଦି ପ୍ରିପାରେସନ୍ ଷ୍ଟ୍ରାଟେଜି କରିବା, ତାହେଲେ ଆଉ ଦୁଇ ଯଦି ଆମକୁ ଏକ୍ସଟେଣ୍ଡେଡ୍ ଆଉ 2 ମାସ ରହିବ, ଇଏ ଆମର ପ୍ରିପାରେସନକୁ ହେଲ୍ପଫୁଲ୍ କରିବ। ସବୁଠୁ ବଡ଼ କଥା ହେଉଛି କି ପିଲାମାନେ, ଆପଣ ଜାଣିଛନ୍ତି କି ଏହାର ଦୁଇଟି ପ୍ରକ୍ରିୟା ରହିଛି, ଗୋଟେ ହେଉଛି ପ୍ରିଲିମ୍ସ ଆଉ ଗୋଟେ ହେଉଛି ମେନ୍ସ। ଯଦି ପ୍ରିଲିମ୍ସ କଥା କହିବା ପିଲାମାନେ, ପ୍ରିଲିମ୍ସରେ ଯେଉଁଟାକି ସମସ୍ତ ବର୍ଗ ଦେବେ, ଆପଣଙ୍କର ସାଇନ୍ସ ପିଲା ଦେବେ, ଆର୍ଟ୍ସ ପିଲା ଦେବେ, ଏମାନଙ୍କ ପାଇଁକି ରହିଛି ପିଲାମାନେ ଆପଣଙ୍କର 100 ମାର୍କ ରହିଛି ଏବଂ ଏଥିରେ ପ୍ରତ୍ୟେକ ପ୍ରଶ୍ନରେ ଆପଣଙ୍କର 0.25 ଆପଣଙ୍କର କ'ଣ ହେବ ନା ନକାରାତ୍ମକ ମାର୍କ ବା ଆପଣଙ୍କର କଟିବାର ସମ୍ଭାବନା ରହିଛି। ତେଣୁ ପିଲାମାନେ, ଯଦି ଏହାର ସିଲାବସ୍କୁ ଯଦି ଆପଣ ଜାଣିଛନ୍ତି, ଏଥିରେ 100 ମାର୍କରେ ଆପଣଙ୍କ ଯେଉଁ ସିଲାବସ୍ ରହିଛି, ବେସିକାଲି ଏଥିରେ ଆମେ ଦେଖୁଛେ କ'ଣ ନା ଆପଣଙ୍କର GK ରହିଛି, ଯେଉଁଥିରେ କି ଭାରତୀୟ ସମ୍ବିଧାନ, ଭାରତୀୟ ଅର୍ଥନୀତି, ଭାରତୀୟ ଏବଂ ବିଶ୍ୱ ଭୂଗୋଳ, ଭାରତ ଇତିହାସ ଏବଂ ଓଡ଼ିଶାର ଇତିହାସ, ପରିବେଶ କିମ୍ବା ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ, ଏସବୁ ଦଶମ ଶ୍ରେଣୀର ଲେବୁଲର ଆପଣଙ୍କର କୋଶ୍ଚିନ୍ସ ଗୁଡ଼ାକ ଆସିବ, ଯେଉଁଗୁଡ଼ାକ ଆପଣଙ୍କ ପାଇଁକି ବହୁତ ହି ବେନିଫିଟ୍ ହେବ। 30 ପ୍ରଶ୍ନ ଏଥିରେ ଆସିବ ଆପଣଙ୍କର। ସେଇଭଳି 20ଟି ପ୍ରଶ୍ନ ଆପଣଙ୍କର ଗଣିତ ଆସିବ ଦଶମ ଲେବୁଲର, 20ଟି ପ୍ରଶ୍ନ ଆପଣଙ୍କର ଆସିବ ରିଜନିଂର ଆପଣଙ୍କର ଆସିବ। ତ 30 ପ୍ଲସ୍ 40 ଯଦି ଆମେ ଦେଖିବା, 70 ମାର୍କର ଆପଣଙ୍କର ରହିଛି। ତା ଭିତରେ କମ୍ପ୍ୟୁଟରର 20 ମାର୍କ ରହିଛି ଏବଂ ଆପଣଙ୍କର ଇଣ୍ଟରନ୍ୟାସନାଲ ବା କରେଣ୍ଟ ଆଫେୟାର୍ସରୁ 10 ମାର୍କ ରହିଛି। ତ 70ରେ ଆଉ 30 ମିଶିଲେ ଟୋଟାଲ 100 ମାର୍କ ଆପଣଙ୍କର ରହିଛି। ପ୍ରତ୍ୟେକ କୋଶ୍ଚିନ୍ ପାଇଁକି ଗୋଟେ ମାର୍କ ରହିଛି ଏବଂ ଆପଣଙ୍କର ନେଗେଟିଭ ମାର୍କ ପାଇଁକି ଆପଣଙ୍କର ରହିଛି କ'ଣ ନା 0.25। ତ ଯଦି ମୋଟାମୋଟି ପିଲାମାନେ ଦେଖିବା, ଇଏ ଏକ୍ଜାମ୍ସ ଆପଣଙ୍କ ପାଇଁକି ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଛି ଯେ ନିଜକୁ ହାଇସ୍କୁଲ ଟିଚରରେ ନିଜକୁ ପରିଗଣିତ କରାଇବା ପାଇଁକି। ପିଲାମାନେ ମନେ ରଖନ୍ତୁ ଯେ ଆପଣଙ୍କର ସକ୍ସେସ୍ ଆପଣଙ୍କ ପ୍ରିପାରେସନ୍ ଉପରେ ନିର୍ଭର କରେ। ଆପଣଙ୍କ ପ୍ରିପାରେସନ୍ ଡେଫିନେଟଲି ଦୁଇଟି ଏକ୍ଜାମ୍ସ ପାଇଁକି ବି ଡେଡିକେଟେଡ୍ ହେବା ଦରକାର, ସେ LTR ହଉ କିମ୍ବା SSD ହଉ। ସବୁଠୁ ବଡ଼ କଥା ହେଉଛି ପିଲାମାନେ, ଅଲୱେଜ୍ ମନେ ରଖିବ, ଦୁଇ ଜଣଙ୍କର ସିଲାବସ୍ ପାଖାପାଖି ସମାନ ଅଟେ, ଦୁଇ ଜଣଙ୍କର ପ୍ୟାଟର୍ନ ବି ପାଖାପାଖି ସମାନ ଅଟେ, ପାଖାପାଖି ସମାନ ଅଟେ, ସମ୍ପୂର୍ଣ୍ଣ ସମାନ ବି ଆମେ କହିବା ଠିକ୍ ହେବ ନାହିଁ। ତେଣୁ ଯଦି ଆମେ ପିଲାମାନେ ଦେଖିବା, ତାହେଲେ ଏ ଯେଉଁ ପ୍ରକ୍ରିୟା ଗୁଡ଼ିକ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ହେଇଯିବ। ହେଇପାରେ ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗୋଟେ ନିହାତି ଗୋଟେ ଚାକିରି ରହିଥିବ। ତ ଆଜି ବିଳମ୍ବ କରନ୍ତୁ ନାହିଁ ପିଲାମାନେ, ନିଜର ପ୍ରିପାରେସନ୍ କରନ୍ତୁ। ସାର୍, ଆପଣ କ'ଣ ପଢ଼ିବାକୁ ଯାଉଛନ୍ତି ଯଦି ଆପଣଙ୍କ ମନରେ କୋଶ୍ଚିନ୍ ଆସେ ପିଲାମାନେ, ମୁଁ ଆପଣଙ୍କର ଯଦି ସେ ବ୍ୟାଚେସ୍ ଗୁଡ଼ିକ ରହିଛି, ଯେମିତି ସପ୍ତର୍ଷି ବ୍ୟାଚ୍ ରହିଛି, ସେଥିରେ ମୁଁ ଆପଣଙ୍କର ଜିଓଗ୍ରାଫି ଇକୋନୋମିକ୍ସ ସେକ୍ସନ୍ ପଢ଼ିବାକୁ ଯାଉଛି। ପିଲାମାନେ, ଯଦି ଜିଓଗ୍ରାଫି ଇକୋନୋମିକ୍ସର ସେକ୍ସନ୍ସକୁ ଦେଖିବା ପିଲାମାନେ, ମେନ୍ସରେ ଆପଣଙ୍କର ଜିଓଗ୍ରାଫିର 20 ମାର୍କର ପରୀକ୍ଷା ହେବ, ଯେଉଁଟାକି LTR main ସିଲାବସ୍ରେ ରହିଛି। ଏବଂ ଇଏ ହେଉଛି ଆପଣଙ୍କର ସିଲାବସ୍, ଯେଉଁଗୁଡ଼ିକ ଆପଣଙ୍କର ସାଧାରଣତଃ କ'ଣ ରହିଛି ନା LTRର, ଏବଂ ଇଏ ସିଲାବସ୍ ପାଖାପାଖି ସେମ୍ ଅଟେ ଆପଣଙ୍କର SSD TGTର ଆର୍ଟ୍ସର ବି ସେମ୍ ରହିଛି। ତା ସହିତ ପିଲାମାନେ ଇକୋନୋମିକ୍ସର ବି ପାଖାପାଖି ସେମ୍ ରହିଛି। ପିଲାମାନେ ଅଲୱେଜ୍ ମନେ ରଖିବ, ଇଏ ସବୁ ପ୍ରିପାରେସନ୍ସ ପାଇଁକି ଆପଣଙ୍କର ଯେଉଁ ବୁକ୍ସ ପ୍ରିପାରେସନ୍ସ କରୁଛନ୍ତି, ବୁକ୍ସ ଆପଣଙ୍କର ପିଓରଲି NCERTକୁ ହିଁ ନିଜର ସର୍ବେସର୍ବା ମାନନ୍ତୁ। ପର୍ଟିକୁଲାରଲି କ୍ଲାସ୍ 11th ଏବଂ କ୍ଲାସ୍ 12thର ଯେଉଁ ରହିଛି ପାର୍ଟ ଗୁଡ଼ିକ, ଯେଉଁଟା ଜୋଗ୍ରାଫି ବହି ଗୁଡ଼ିକ ରହିଛି, ସେଗୁଡ଼ିକର ପ୍ରିପାରେସନ୍ସ କରିବାର ପ୍ରକ୍ରିୟା ଷ୍ଟାର୍ଟ କରିଦିଅନ୍ତୁ। ତେଣୁ ମୋଟାମୋଟି ଭାବରେ ଏଇ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ରହିଥିଲା କି ଆପଣଙ୍କ ସହିତ ଗୋଟେ ସିଲାବସ୍ର ଡିସ୍କସନ୍ କରିବା ପାଇଁକି, ତା ସହିତ ଏକ୍ଜାମ୍ ଡେଟ୍ର କିଛି ଅନୁମାନ କରିବା ପାଇଁକି, ସୋ that ଆମେ କ'ଣ କରିପାରିବା ନା ନିଜର ଟାର୍ଗେଟ୍ ସେଟ୍ କରିପାରିବା ଯେ ଆମେ କେତେ ଦିନର ପ୍ରିପାରେସନ୍ର ଷ୍ଟ୍ରାଟେଜି ଆମେ ବନେଇବା। ତ ପିଲାମାନେ ରାତିର ଆଖିର ନିଦ ହଜେଇ ଦିଅ ଏବଂ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, କାରଣ ଏବେ ନୁହଁ ତ କେବେ ନୁହଁ, ଏଇଥର ନିଶ୍ଚିନ୍ତ ଆପଣଙ୍କର ହେବ ଏବଂ ସକ୍ସେସ୍ ଆପଣଙ୍କ ପାଖରେ ରହିଛି, ବାସ୍ ଆପଣଙ୍କ ପରିଶ୍ରମର ଆବଶ୍ୟକତା ରହିଛି। ତ ନିଜକୁ ଆଉ ନିଜ ପରିବାର ସହିତ ଏକାଠି କରିଦିଅ ପିଲାମାନେ। ଯେଉଁମାନେ ଗୃହିଣୀ ଅଟନ୍ତି ସେମାନେ ବହୁତ ଦିନର ସ୍ୱପ୍ନ ଦେଖିଛନ୍ତି, ଯେଉଁମାନେ ବହୁତ ଦୂରାନ୍ତ ଅଞ୍ଚଳରେ ରହୁଛ ସେମାନେ ବି ନିଜର ସ୍ୱପ୍ନକୁ ସାକାର କରିବାକୁ ହେଲେ ନିଜର ପରିଶ୍ରମକୁ ଅଧ୍ୟୟ କର। ପିଲାମାନେ ପରିଶ୍ରମ ହିଁ ଆପଣଙ୍କର ସକ୍ସେସର ମୂଳ ମନ୍ତ୍ର ଅଟେ। ତେଣୁ ଡେରି ନାହିଁ ପିଲାମାନେ, ଆଜି ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ଏବଂ କମ୍ପ୍ଲିଟ୍ 90 ଡେଜ୍ର ଗୋଟେ ପ୍ରିପାରେସନ୍ ଷ୍ଟ୍ରାଟେଜି ବନେଇକରି ନିଜର ପ୍ରିପାରେସନ୍ ଷ୍ଟାର୍ଟ କର। କୌଣସି ମିସକନସେପସନ୍ସକୁ ବା ମିସ୍ଇନଫର୍ମେସନ୍ସକୁ ଆପଣଙ୍କର ସ୍ପ୍ରେଡ୍ ଆଉଟ୍ କରନ୍ତୁ ନାହିଁ, କେବଳ ନିଜ ପ୍ରିପାରେସନ୍ ଆଉ ଫୋକସ୍ ଉପରେ କରନ୍ତୁ। ବହୁତ ସାରା ସମୟରେ କ'ଣ ହୁଏ ନା କିଏ କହେ କି ଆପଣଙ୍କର ପଇସା ଦେଇଦେଲେ ଇଏ ହେଇଯିବ, ଇଏ ହେଇଯିବ, XYZ ହେଇଯିବ, ସେସବୁ କିଛିକୁ ଭାବନ୍ତୁ ନାହିଁ। ବାସ୍ ନିଜର ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, କାହିଁକିନା ଆପଣଙ୍କ ପ୍ରିପାରେସନ୍ସ ଆପଣଙ୍କୁ ହିଁ ସକ୍ସେସରେ ପହଞ୍ଚାଇବ। ଏ ଭିଡ଼ିଓ ଆଣିବାର ଏଇ ଉଦ୍ଦେଶ୍ୟ ଥିଲା। ତେଣୁ ଧନ୍ୟବାଦ। ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଦୁର୍ଲଭ କମେଣ୍ଟସ୍ ଗୁଡ଼ିକ ନିହାତି ମୋତେ ଦେବେ, ଭଲ ଭଲ କମେଣ୍ଟସ୍ ଦେବେ ପିଲାମାନେ, କାରଣ ଯାହା ବି ଆପଣଙ୍କର କ୍ୟୁରି ରହିଥିବ ମୁଁ ଡେଫିନେଟଲି ସେ କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ଦେବି। Thank you so much. ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖିଲେ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ ବାଏ।